ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜା ଓ କୁତୁକୁତିଆ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଆବୁ ଆବୁକା ମୋଟା ଚମଡ଼ା, ପାଣିରେ ମୋର ଘର, ଭୂଇଁରେ ଶୁଏ, ଗୋଡ଼ାଇ ଖାଏ, ସଭିଙ୍କ ମନରେ ଡର, ତାହା କ'ଣ? ଉତ୍ତର କୁମ୍ଭୀର। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। ଏମିତି କ'ଣ ଅଟେ ଯାହାକୁ ମାରିଲେ କିଛି ଅପରାଧ ହୁଏ ନାହିଁ? ଉତ୍ତର ମିସ୍କଲ୍। ପ୍ରଶ୍ନ ନମ୍ବର 3, ଆଉ ଏକ ମଜା ପ୍ରଶ୍ନଟିଏ। କିଛି ଝିଅ ବାହାଘର ପରେ ତାଙ୍କ ସ୍ୱାମୀଙ୍କର କ'ଣ ଚାଟନ୍ତି? ଉତ୍ତର ଦିମାଗ। ପ୍ରଶ୍ନ ନମ୍ବର 4, ଝିଅ ଚାଲୁଚି, ତାର ଦୁଇଟା ହଲୁଚି, କୁହନ୍ତୁ ତାହା କ'ଣ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର କାନଫୁଲ। ପ୍ରଶ୍ନ ନମ୍ବର 5, ଝିଅମାନେ କ'ଣ ଖୋଲା କଲେ ପୁଅମାନେ ଆକର୍ଷିତ ହୁଅନ୍ତି? ଉତ୍ତର କେଶ। ପ୍ରଶ୍ନ ନମ୍ବର 6, ବାହାରେ ସବୁଜ, ଭିତରେ ଲାଲ, ଲତାରେ ଫଳେ ସେ, ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରା ଦିନେ ସେ ଯାହାକୁ ଯେତେ ଲୋ, ଶୀତ ଦିନେ ଦିଶେ ନାହିଁ, ତାହା କ'ଣ? ଉତ୍ତର ତରଭୁଜ। ପ୍ରଶ୍ନ ନମ୍ବର 7, ଆଶା କରିଥିଲି ତୋତେ, କାଉକୁ ଯେପରି କୋଇଲି ଭଣ୍ଡାଏ, ସେହିପରି କଲୁ ମୋତେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସ୍ୱାର୍ଥ ପାଇଁ ଠକି ଦେଇଯିବା। ପ୍ରଶ୍ନ ନମ୍ବର 8, ଢଗ ପ୍ରଶ୍ନଟିଏ। ରାତିରେ ଦେଖିଲି ଲକ୍ଷେ ଗାଈ, ସକାଳ ହେଲାକୁ କେହି ନାହିଁ, କୁହନ୍ତୁ କ'ଣ? ଉତ୍ତର ତାରା। ପ୍ରଶ୍ନ ନମ୍ବର 9, ଆଉ ଏକ ଢଗ ପ୍ରଶ୍ନଟିଏ। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଦେଖି କି ଦରବ ଇଏ? ଉତ୍ତର ଦୁଗ୍ଧ ବା କ୍ଷୀର। ପ୍ରଶ୍ନ ନମ୍ବର 10, ଝିଅମାନଙ୍କ କେଉଁ ଦୁଇଟି ଜିନିଷ ସମସ୍ତେ ଦେଖିଥାନ୍ତି କିନ୍ତୁ ଛୁଇଁ ପାରନ୍ତି ନାହିଁ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ସମ୍ମାନ ଓ ସଂସ୍କାର। ସମ୍ମାନ ହେଉ ଅବା ଝିଅଟିର ସଂସ୍କାର ବା ଝିଅଟି କେତେ ସଂସ୍କାରିତ ଆମେ ଦେଖିପାରିଥାଉ, କିନ୍ତୁ ତାହାକୁ ସ୍ପର୍ଶ କରିହେବ ନାହିଁ। ଆପଣମାନଙ୍କ ପାଇଁ ଢଗ ପ୍ରଶ୍ନଟିଏ। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ, କୁହନ୍ତୁ ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।